ଆଇଆଇଟି ପଢୁଥିବା ପିଲାମାନଙ୍କ ସ୍ୱପ୍ନ ବିଦେଶରେ ଗୋଟେ ଭଲ କମ୍ପାନୀରେ ବିପୁଳ ଦରମାର ପ୍ୟାକେଜ୍ ସହିତ ସେଠାରେ ବେଶ୍ ଭଲରେ ବସବାସ କରିବା। କିନ୍ତୁ ଜଣେ ଆଇଟି ପ୍ରଫେସନାଲ ଆମେରିକାର ଏକ କମ୍ପାନୀରେ ରହି ମୋଟା ଅଙ୍କର ଦରମା ପାଉଥିବା ଚାକିରି ଛାଡ଼ି ନିଜ ଗାଁକୁ ଫେରି ଆସିଥିଲେ। ଅନେକ ଲୋକ ତାଙ୍କର ଏହି ନିଷ୍ପତ୍ତିକୁ ଭୁଲ ବୋଲି ଭାବୁଥିଲେ, କିନ୍ତୁ ବହୁତ କମ୍ ସମୟ ମଧ୍ୟରେ ଇଞ୍ଜିନିୟର ଜଣକ ସମସ୍ତଙ୍କ କଥାକୁ ଭୁଲ ପ୍ରମାଣିତ କରିଥିଲେ। ଇଏ ହେଉଛନ୍ତି ଶ୍ରୀଧର ଭେମ୍ପୁ, ଯିଏକି ଜୋହୋର ପ୍ରତିଷ୍ଠାତା। ତାମିଲନାଡୁର ଟେନକାସୀ ଜିଲ୍ଲାର ଏକ ମଧ୍ୟବିତ୍ତ ପରିବାରରେ ତାଙ୍କର ଜନ୍ମ। ତାଙ୍କର ପ୍ରାଥମିକ ଭାଷା ତାମିଲ ଥିଲା। ଶ୍ରୀଧର 1889ରେ ଆଇଆଇଟି ମାଡ୍ରାସରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିବା ପରେ ପିଏଚ୍ଡି ପାଇଁ ଆମେରିକା ଯାଇଥିଲେ। ସେହି ସମୟରେ ସେ ଆମେରିକାରେ କ୍ୱାଲକମ୍ରେ କାମ କରିଥିଲେ। ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲେ। ସେଠାରେ କାମ କରିବା ସମୟରେ ସେ ତାଙ୍କ ଜନ୍ମମାଟିକୁ ମନେ ପକାଇଥିଲେ ଏବଂ ନିଜ ଜନ୍ମମାଟି ପାଇଁ କିଛି କରିବାକୁ ଚାହୁଁଥିଲେ। ଏହାପରେ ସେ ନିଜ ଜନ୍ମମାଟି ଟେନକାସୀ ଜିଲ୍ଲାକୁ ଫେରି ଆସିଥିଲେ। 1996ରେ ସେ ତାଙ୍କ ଭାଇଙ୍କ ସହ ମିଶି ସଫ୍ଟୱେୟାର ଡେଭଲପମେଣ୍ଟ ଫାର୍ମ ଆରମ୍ଭ କରିଥିଲେ। ସେ ତାଙ୍କ ବ୍ୟବସାୟକୁ ନେଇ ବହୁତ ଗମ୍ଭୀର ଥିଲେ। ସମୟ ସହିତ ସେ ତାଙ୍କ ପରିଶ୍ରମର ସଫଳତା ପାଇଥିଲେ। 2009 ମସିହାରେ ସଫ୍ଟୱେୟାର ଡେଭଲପମେଣ୍ଟ କମ୍ପାନୀର ନାଁ ଜୋହୋ କର୍ପୋରେସନ ରଖିଥିଲେ, ଯାହାକି ବର୍ତ୍ତମାନ 39,000 କୋଟି ଟଙ୍କା ମୂଲ୍ୟର ଏକ କମ୍ପାନୀ। ନିଜ କମ୍ପାନୀ ପାଇଁ ଶ୍ରୀଧର ଭେମ୍ପୁ ଏକ ବଡ଼ ସହରକୁ ନ ବାଛି ନିଜ ଗାଁରେ କାହିଁକି ଅଫିସ ଆରମ୍ଭ କରିଥିଲେ, ତାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ଗାଁରେ ସଫ୍ଟୱେୟାର ଡେଭଲପମେଣ୍ଟ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଥିଲେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।